ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଗ୍ରହରାଜ ମହାଗ୍ରହ ସୂର୍ଯ୍ୟଙ୍କ ବିଷୟରେ। ଆସନ୍ତା ମେ ମାସ 15 ତାରିଖ ବୃଷ ରାଶିକୁ ମହାଗ୍ରହ ଗ୍ରହରାଜ ଏବଂ ଗ୍ରହ ଜଗତର ଶ୍ରେଷ୍ଠ ଗ୍ରହ ଏବଂ ବ୍ରହ୍ମା ବିଷ୍ଣୁ ରୁଦ୍ର ସ୍ୱରୂପ ସୂର୍ଯ୍ୟଙ୍କର ପରିବର୍ତ୍ତନ। ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ 12 ଗୋଟି ରାଶିକୁ କିପରି ଫଳ ପ୍ରଦାନ କରିବ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ନାମୈବ କେବଳମ। ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଶରଣ। ପ୍ରଭୁ ଜଗତରନାଥ ଜଗନ୍ନାଥ ନିଜର ଭୁଜ ଘୋଡ଼େଇ ସମସ୍ତଙ୍କୁ ରଖନ୍ତୁ। ପ୍ରଭୁଙ୍କର ଚକାଆଖି ସମସ୍ତଙ୍କ ଉପରେ ପଡ଼ିଥାଉ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆପଣମାନେ ଖୁସିରେ ରହିଲେ, ଆପଣମାନେ ଶାନ୍ତିରେ ରହିଲେ, ଆପଣମାନେ ସୁସ୍ଥରେ ରହିଲେ, ଦୁନିଆ ଶାନ୍ତିରେ ରହିବ। ତେବେ ଦର୍ଶକ ବନ୍ଧୁ, ମେ 15 ବୃଷ ରାଶିକୁ ସୂର୍ଯ୍ୟଙ୍କର ପରିବର୍ତ୍ତନ, ମେଷ ରାଶିରୁ ବୃଷ ରାଶିକୁ ଗମନ। ସଂକ୍ରାନ୍ତିର ନାମ ଘୋରା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ 5 ଗୋଟି ମଙ୍ଗଳବାର ରହୁଛି, ଯାହା ଶୁଭକାରକ ନୁହେଁ, ଏକ ଅଶୁଭକାରକ ସ୍ଥିତି ଏ ମାସରେ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। 5 ଗୋଟି ଭୌମବାସ ଯଦି କୌଣସି ମାସରେ ପଡ଼େ, ତାହା ପୃଥିବୀ ନିମନ୍ତେ, ବିଶ୍ୱ ନିମନ୍ତେ, ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ ଶୁଭକାରକ ହୋଇନଥାଏ। ଏ ସମୟ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ଜନ ଅସନ୍ତୋଷ, ବିଶିଷ୍ଟ ବ୍ୟକ୍ତିମାନଙ୍କର ମୃତ୍ୟୁ ଏବଂ ଭୂକମ୍ପ, ବିଭିନ୍ନ ଦିଗରେ ବାତ୍ୟା, ବନ୍ୟା ଏବଂ ଦୈବୀ ଦୁର୍ବିପାକର ସୂଚନା ପ୍ରାପ୍ତ ହୁଏ। ଏ ମାସରେ ସ୍ୱଳ୍ପ ଜଳବୃଷ୍ଟି ମେ 15ରୁ 17, ମେ 20ରୁ 23, ମେ 27ରୁ 30, ଜୁନ୍ 2ରୁ 11 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ମାସରେ 12 ଗୋଟି ରାଶି ପାଇଁ ରବିଙ୍କର ସ୍ଥିତି କିଭଳି ଫଳ ପ୍ରଦାନ କରିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି, ଦୁର୍ଜନ ବ୍ୟକ୍ତିମାନଙ୍କ ଠାରୁ ଆପଣ ସାବଧାନରେ ରୁହନ୍ତୁ, ଦୁର୍ଜନ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଦୁର୍ଜନ ବ୍ୟକ୍ତି ଆପଣଙ୍କର କେତେବେଳ ବି ଖରାପ କରିପାରେ, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବ୍ୟବସାୟରେ ବାଧା ସୃଷ୍ଟି ହେବ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ବ୍ୟବସାୟରେ ବାଧା ସୃଷ୍ଟି କରାଇବାରେ ସକ୍ଷମ ହୋଇପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ଶାରୀରିକ ପୀଡ଼ା ଭୋଗ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଦୁର୍ବଳତା ଅନୁଭବ କରିବେ, ବିଚଳିତ ରହିବେ। ବୃଷରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, ଅତ୍ୟଧିକ କଷ୍ଟ କରିବେ, ସେ ଅନୁପାତର ଫଳ ଲାଭ କରିବେ। ମାନସିକ ଶାନ୍ତି କିନ୍ତୁ ପୂର୍ଣ୍ଣତଃ ପ୍ରାପ୍ତ କରିବେ ଏବଂ ଶାରୀରିକ ସୁସ୍ଥତା ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟରେ ଲାଭ, ମାନସିକ ଶାନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟ କରିବାରେ ସକ୍ଷମ ହେବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂଆ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ।
ଅନେକ ଗୁଡ଼ିଏ କାର୍ଯ୍ୟ ନିଜ ହାତକୁ ନେବେ। ପ୍ରତ୍ୟେକ କାର୍ଯ୍ୟ ସଫଳତା ପୂର୍ବକ ସମ୍ପାଦନ କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରିବେ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଉନ୍ନତି କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଆକସ୍ମିକ ଧନପ୍ରାପ୍ତିର ଯୋଗ ରହୁଛି। ହଠାତ୍ କୌଣସି ମିତ୍ର ସାହାଯ୍ୟ ସହଯୋଗ ପାଇଁ ଆଗକୁ ଆସି ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଆୟର ନୂତନ ମାର୍ଗ ପ୍ରାପ୍ତି ହେବ। ଅନେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ନୂତନ ଆୟର ମାର୍ଗ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ କରିବେ ଏବଂ ଅନେକ ବ୍ୟକ୍ତିବିଶେଷମାନେ ମଧ୍ୟ ଆପଣଙ୍କୁ ଠକିବାର ଦେଖିବାକୁ ମିଳିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ କାର୍ଯ୍ୟରେ ଆସ୍ତେ ଆସ୍ତେ ଆପଣ ଉନ୍ନତି କରିବେ। ହଠାତ୍ କୌଣସି କାର୍ଯ୍ୟ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ ନାହିଁ। ପାରିବାରିକ ଜୀବନ ଆପଣଙ୍କର କଷ୍ଟଯୁକ୍ତ ରହିପାରେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଜୀବନ ଦୁଃଖମୟ ଏବଂ କଷ୍ଟମୟ ରହିବ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ଅନେକ ଦିଗରୁ ଆପଣଙ୍କୁ ଶତ୍ରୁ ପରାଜିତ କରିବାକୁ ଚେଷ୍ଟା କରି ନିଜେ ପରାଜିତ ହେବେ। ନୂତନ ଭୂମି, ଭବନ, ବାହନ, ଦ୍ରବ୍ୟ, ବସ୍ତୁ ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ ଏବଂ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଦୈବୀ ଆଶୀର୍ବାଦ ଆପଣଙ୍କ ଉପରେ ଏ ମାସରେ ରହିବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସମ୍ପର୍କରେ ଆସିବେ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଅନେକ ପ୍ରକାରର ଦିଗରୁ ସୁସମ୍ବାଦ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାରର ଦିଗକୁ ଯାତ୍ରା କରିବା ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ନୂତନ ବ୍ୟବସାୟର ମାର୍ଗ ପ୍ରାପ୍ତ କରିବେ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଅନେକ ଦିଗକୁ ଯାତ୍ରା କରିବେ, କିନ୍ତୁ ପାରିବାରିକ ଜୀବନ ଏବଂ ଶାରୀରିକ ଅସୁସ୍ଥତା ଦେଖାଦେବ। ପାରିବାରିକ ଜୀବନ ଦୁଃଖମୟ, କ୍ଲେଶମୟ ରହିବ। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ, କିନ୍ତୁ ଅର୍ଥ ରୋଜଗାର କଣ୍ଟିନ୍ୟୁ ବେସିସ୍ରେ ଆପଣ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାଦପୂର୍ଣ୍ଣ କର୍ମ ଏବଂ ବ୍ୟବସାୟ ଦୁଇଟା ଯାକ ବିବାଦପୂର୍ଣ୍ଣ ଅବସ୍ଥାରେ ରହିବ। ସଦାସର୍ବଦା ଆପଣ ବ୍ୟତିବ୍ୟସ୍ତ ରହିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ କରିବାର ଯୋଗ ରହୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଶତ୍ରୁ ଆକସ୍ମିକ ଭାବରେ ଆପଣଙ୍କ ଉପରେ ପ୍ରହାର କରିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରେ। ତେଣୁ ସେଥିପ୍ରତି ସଜାଗ ଏବଂ ସତର୍କ ରହିବା ଆବଶ୍ୟକ ଅଟେ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ କେତେ ପରିମାଣର ଶୁଭଫଳ ପ୍ରଦାନ କରିବାରେ ସାହାଯ୍ୟ। ମୀନରାଶି ଏବଂ ମୀନଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଅନେକ ଦିଗରୁ ଅର୍ଥଲାଭ, ଶିକ୍ଷା କ୍ଷେତ୍ରରେ ପ୍ରଗତି ଏବଂ ଶାରୀରିକ ଓ ମାନସିକ ସୁସ୍ଥତା ଏ ମାସରେ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବୃଷ ରାଶିକୁ ମହାଗ୍ରହ ଏବଂ ଗ୍ରହରାଜ ରବିଙ୍କର ଚଳନ ଏବଂ 12 ଗୋଟି ରାଶି ପାଇଁ ସଂକ୍ଷେପ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।